ସିସିଟିଭି ଫୁଟେଜ ଆଧାରରେ ଚୋରି ହୋଇଥିବା ଟ୍ରକ୍ ଉଦ୍ଧାର। ଜଣେ ଯୁବକ ଅଟକ ଥିବା ବେଳେ ଖସିଗଲେ ଅନ୍ୟ ଚାରିଜଣ। ଗତ 22 ଦିନ ତଳେ ବାଲେଶ୍ୱର ଜିଲ୍ଲା ସୋର ଥାନା କନ୍ୟାଶ୍ରମଠାରେ ଏକ ଡମ୍ଫର ବିଳମ୍ବିତ ରାତିରେ ଚୋରି ହୋଇଯାଇଥିଲା। ପୁଲିସ ଓ ଡମ୍ଫର ମାଲିକ ମିଳିତ ଭାବେ ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନୀଳଗିରି ଥାନା ପଞ୍ଚୁଲିଙ୍ଗେଶ୍ୱର ବାଲିଗୁଳିଆ ଗ୍ରାମରୁ ଚୋରି ହୋଇଥିବା ଡମ୍ଫରକୁ ଉଦ୍ଧାର କରାଯାଇଛି। ଚୋରି ପରେ ଡକାୟତମାନେ ଡମ୍ଫରର ରଙ୍ଗ ବଦଳାଇ ଟାୟାର କାଢ଼ିନେବା ସହ ନମ୍ବର ପ୍ଲେଟ୍କୁ ଘଷି ନମ୍ବର ଉଡ଼ାଇ ଦେଇଥିବା ଗାଡ଼ି ମାଲିକ ଅଭିଯୋଗ କରିଛନ୍ତି। ଜଣେ ଅଭିଯୁକ୍ତ ସାଜନପୁର ଗ୍ରାମର ଲିକୁ ନାୟକକୁ ପୁଲିସ ଅଟକ ରଖିଥିଲା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚାରିଜଣ ଅଭିଯୁକ୍ତ ଫେରାର ଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି।
ଏଇ 10 ତାରିଖ ରାତିରେ ଆଶ୍ରମ ଛକ ନିକଟରେ କନ୍ୟା ଆଶ୍ରମ ପାଖରେ ମୋ ଡମ୍ଫରଟା ଥିଲା। ସେଇଠୁ ଦେଖିଲୁ ରାତି 12ଟା 1 ବେଳେ ମୋ ଡମ୍ଫରଟାକୁ ଚୋରି କରି ଦୁର୍ବୃତ୍ତମାନେ ନେଇଗଲେ। ନେଇଯିବା ପରେ 22 ଦିନ ହେଲା ଖୋଜାଖୋଜି ଚାଲିଛି, କିଛି ସନ୍ଧାନ ପାଉନି। ଗତକାଲି ରାତିରେ ଦିନରେ ଖବର ପାଇଲି ଗାଡ଼ି ଏଇ ଜାଗାରେ ଅଛି, ଏଇ ଲୋକ ନେଇଛନ୍ତି। ତା ନାଁ ହେଉଛି ଲିକୁ, ତା ଘର ହେଉଛି ସାଜନପୁର, ତା ବାପା ନାଁ ଗଜେନ୍ଦ୍ର ନାୟକ। ଆଉ ଦେଖିଲା ବେଳକୁ ମୁଁ ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଗାଡ଼ି କଲର୍ ଚେଞ୍ଜ ହେଇଯାଇଛି। ୟେଲୋ କଲର୍ ଥିଲା, ରେଡ୍ କଲର୍ ହେଇଯାଇଛି। ଟାୟାର ସବୁ ମୋର ଥିଲା ମାନେ 80%, 90% ଭିତର ନୂଆ ନୂଆ ଟାୟାର ବଢ଼ିଆ ଥିଲା, ସେ ସବୁ ଛଅଟା ମୁଣ୍ଡି ଟାୟାର ଚେଞ୍ଜ କରିଦେଇଛନ୍ତି। ଗାଡ଼ିର ଜକ୍ ହୁର୍ନେ ସବୁ ଥିଲା ଚେଞ୍ଜ।
କୋଉ ଜାଗାରେ ଥିଲା ସେ ଗାଡ଼ି?
ଗାଡ଼ି ଥିଲା ଆମର ନୀଳଗିରି ପୂର୍ବରୁ ଗୁଡ଼ିମାଳିଆ କ'ଣ ଗୋଟେ ଜାଗା, ପଞ୍ଚଲେଶ୍ୱର ଆଗକୁ, ବାଉଁଶବଣି ଆଗକୁ ଯେଉଁ ଗାଁ ଭିତରେ ଥିଲା। ସେ ଗାଁ ଭିତରେ ଯାଇକି ପହଞ୍ଚିଲା ବେଳକୁ ସେ କହୁଛନ୍ତି ଏଠିକା ଗୋଟେ ଟୁଟୁ ପିଲା ଆଣିକି ରଖିଛି ସେ ଗାଡ଼ି, 7 ଲକ୍ଷର ଗାଡ଼ି କିଣିକି ଆଣିକି ରଖିଛି। ଆଉ ସେଇଦିନ 20 ଦିନ ହେଲା ଗାଡ଼ି ସେଠି ରହିଛି, ଟୁଟୁ ରହିକି ପ୍ରେଜେଣ୍ଟ।
ପୂର୍ବରୁ?
ଆଜ୍ଞା?
ପୂର୍ବରୁ କ'ଣ ସେଠି ଗାଡ଼ି ଫାଡ଼ି ଚୋରି ହୋଇକି?
ହଁ, ସେ କହିଲା ଏଠି 2.5 ମାସ ଆଗରୁ ଗୋଟେ ବ୍ଲୁ କଲର ମାନେ ଡମ୍ଫର ବି ଆସିକି ରହିଥିଲା। ସେ ଗାଁ ଲୋକ କହୁଛନ୍ତି, ମାନେ ବୁଢ଼ା ସବୁ ବୟସ୍କ ଲୋକ ସବୁ କହୁଛନ୍ତି, ବ୍ଲୁ କଲର 2.5-3 ମାସ ଆଗରୁ ଗୋଟେ ବ୍ଲୁ କଲର ଡମ୍ଫର ବି ଆସିକି ସେଇ ଟୁଟୁ ରଖିଥିଲା ଆଣିକି। ଆଉ ମାନେ ତାପରେ ଟାୟାର ମୋର ସବୁ ଟାୟାର ନାହିଁ, ଏ ନାହିଁ। ଗାଡ଼ି ଥାନାରେ ବର୍ତ୍ତମାନ କଲେ ବହୁତ ଆହୁରି ୟାଙ୍କର ଚେନ୍ ବହୁତ ଲମ୍ବା ବାହାରିବ। ତଦନ୍ତ କଲେ ଆହୁରି ବହୁତ ଲମ୍ବା ବାହାରିବ। ଯେତେ ସୋରର ଗାଡ଼ି ଚୋରି ହେଉଛି, ବୋଧେ ୟାଙ୍କରି ଲିଙ୍କ ଅଛି ବୋଧେ ଆଜ୍ଞା।